ଏହି ଯେଉଁ ଅସହ୍ୟ ଗରମକୁ ଯଦି ଥଣ୍ଡା ଥଣ୍ଡା ଆମ୍ବର ସରବତ ମିଳିଯିବ, ତାହେଲେ ମଜା ଆସିଯିବ। ବାହାରୁ ଆମ୍ବ ଜୁସ୍ କିଣିକି ପିଇବା ପରିବର୍ତ୍ତେ ଘରେ ଏମିତି ଆମ୍ବ ସରବତ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ପିଇବାକୁ ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠୁ 2ଟା ଫ୍ରେଶ୍ କଞ୍ଚା ଆମ୍ବ ନେଇଛି ଆଉ ତା'ର ଚୋପାକୁ ଭଲ ଭାବେ ଛଡ଼ାଇ ଦେଇଛି। ଚୋପା ଛଡ଼ାଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକି, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି, ଠିକ୍ ସେମିତି ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ଆମ୍ବ ସହିତ ଆଉ ଗୋଟେ ମେନ୍ ଜିନିଷ, ସେଇଟା ହେଲା ପୁଦିନା। ଆମ୍ବ ସହିତ ପୁଦିନାକୁ ମିକ୍ସ କଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ପୁଦିନାର ପତ୍ର ସବୁକୁ ଡେମ୍ଫରୁ ଅଲଗା କରିନେଇଥିଲି। ଆପଣ ଚାହିଁଲେ ମଧ୍ୟ ଡେମ୍ଫକୁ ରଖିପାରିବେ, କିଛି ବି ଅସୁବିଧା ହେବନି। ଡେମ୍ଫ ସବୁକୁ ବାହାର କରିସାରିଲା ପରେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା କାଟିକି ରଖିଥିବା ଆମ୍ବ, ତା ସହିତ ପୁଦିନା ପତ୍ର, ଆଉ ତା ସହିତ ଆମେ ଦେବା ଏବେ କିଛି ଚିନି, ମାନେ 2 ଚାମଚ ପାଖାପାଖି ଚିନି ଦେବେ। ତା ସହିତ ଦେବେ ଅଧା ଚାମଚ ବ୍ଲାକ୍ ସଲ୍ଟ, ତା ସହିତ ଅଧା ଚାମଚ ଚାଟ୍ ମସଲା। ସବୁକୁ ଦେଇ ସାରିଲା ପରେ ଆପଣ ତାକୁ ଥଣ୍ଡା ପାଣି ହେଉ ନହେଲେ ଆଇସ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୋର ଯେହେତୁ ଆଇସ୍ ନଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ଫ୍ରିଜ୍ରୁ ଥଣ୍ଡା ପାଣି ଦେଇ ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ଗୋଟେ ଛଣା ସାହାଯ୍ୟ ତାକୁ ଭଲ ଭାବେ ଛାଣି ନେବେ। ଛାଣିବା ଦ୍ୱାରା କ'ଣ ହେବ ନା, ତାର ଖଦଡ଼ା ଅଂଶଗୁଡ଼ା ସବୁ ବାହାରିଯିବ, ଯାହାଦ୍ୱାରା ଜୁସ୍ଟା ପିଇଲା ବେଳେ ଭଲ ଲାଗିବ। ମୁଁ ଏଠି ଜୁସ୍କୁ ଭଲ ଭାବେ ଛାଣି ନେଇଛି। ଏବେ ତ ଆମର ଜୁସ୍ଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ତାକୁ ଗ୍ଲାସ୍କୁ ବାହାର କରିନେବା। ଗ୍ଲାସ୍କୁ ବାହାର କରିସାରିଲା ପରେ ସେଥିରେ ଟିକେ ଆମ୍ବ ଟିକେ ଗୋଟେ ଗୋଲ କରି କାଟି ନେଇକି ତାକୁ ଗାର୍ନିସିଂ କରିଦେବା। ତା ସହିତ ଗୋଟେ ପୁଦିନା ପତ୍ର ଡେମ୍ଫକୁ ମଧ୍ୟ ଉପରେ ରଖିଦେବା ଆଉ ତା ସହିତ ଉପରେ ଟିକେ ହାଲକା ଟିକେ ଚାଟ୍ ମସଲାକୁ ଆଡ଼୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଆମ୍ବ ଆଉ ପୁଦିନାର ସରବତ। ଆପଣ ଏକୁ ଥରେ ବନେଇକି ପିଅନ୍ତୁ, ଦେଖିବେ ଆମ୍ବର ସିଜିନ୍ ସରିବା ଯାଏ ଆପଣ ୟାକୁ ବନେଇକି ପିଉଥିବେ। ସତରେ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।